ଅଗ୍ନିବୀରଙ୍କୁ ନେଇ ସାରା ଦେଶରେ ପ୍ରତିକ୍ରିୟା ଜାରି ରହିଥିବା ବେଳେ ଗୃହ ମନ୍ତ୍ରାଳୟ ପକ୍ଷରୁ ବଡ଼ ଘୋଷଣା। ଅଗ୍ନିବୀରମାନେ 4 ବର୍ଷ ପୂରଣ କରିବା ପରେ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ଓ ଆସାମ ରାଇଫଲ୍ସରେ ନିଯୁକ୍ତି ବେଳେ 10% ସଂରକ୍ଷଣ ଦିଆଯିବ। ଏଥିସହ ନିଯୁକ୍ତି ବେଳେ ସେମାନଙ୍କ ବୟସ 3 ବର୍ଷ କୋହଳ କରାଯିବ। ପ୍ରଥମ ବ୍ୟାଚ୍ର ଅଗ୍ନିବୀରଙ୍କ ପାଇଁ ନିର୍ଦ୍ଧାରିତ ବୟସ ସୀମାର 5 ବର୍ଷ କୋହଳ କରାଯିବ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଅଗ୍ନିବୀରଙ୍କୁ ନେଇ ସାରା ଦେଶରେ ପ୍ରତିକ୍ରିୟା ଜାରି ରହିଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଆ ଭିତରେ ଏକ ବଡ଼ ଘୋଷଣା କରାଯାଇଛି। ଅଗ୍ନିବୀରମାନେ 4 ବର୍ଷ ପୂରଣ କରିବା ପରେ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ଓ ଆସାମ ରାଇଫଲ୍ସରେ ନିଯୁକ୍ତି ବେଳେ 10% ସଂରକ୍ଷଣ ଦିଆଯିବ। ଏଥିସହ ନିଯୁକ୍ତି ବେଳେ ସେମାନଙ୍କ ବୟସ 3 ବର୍ଷ କୋହଳ କରାଯିବ। ପ୍ରଥମ ବ୍ୟାଚ୍ର ଅଗ୍ନିବୀରଙ୍କ ପାଇଁ ନିର୍ଦ୍ଧାରିତ ବୟସ ସୀମାର 5 ବର୍ଷ କୋହଳ କରାଯିବ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ସାରା ଦେଶରେ ଅଗ୍ନିପଥ ସ୍କିମ୍କୁ ନେଇ ପ୍ରବଳ ବିରୋଧ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ସହରରେ ଯଦି ଦେଖିବା, ଆନ୍ଦୋଳନକାରୀମାନେ ଟ୍ରେନ୍ରେ ନିଆଁ ଲଗାଇ ଦେଉଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବା ଗୃହ ମନ୍ତ୍ରାଳୟ ପକ୍ଷରୁ ଇଏ ବଡ଼ ଘୋଷଣା କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ପ୍ରତିରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଦେଖୁଛନ୍ତି ଯେ ଦେଶରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି, ଆନ୍ଦୋଳନକାରୀମାନେ କିଭଳି ଜାତୀୟ ସମ୍ପତ୍ତି ନଷ୍ଟ କରୁଛନ୍ତି। ତା ଭିତରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଏ ଘୋଷଣା, 10% ସଂରକ୍ଷଣ ଆସାମ ରାଇଫଲ୍ସ ଓ ସିଏପିଏଫ୍ରେ, କିଭଳି ଦେଖୁଛନ୍ତି?
ଆଜ୍ଞା ନମସ୍କାର। ଜାତୀୟ ସମ୍ପତ୍ତି ନଷ୍ଟ କରିବା, ହିଂସା କରିବା ବହୁତ ନିନ୍ଦନୀୟ ଜିନିଷ। ଏଇଟା କୌଣସି ଲଜିକ ନାହିଁ, ଏଇଟା ପଲିଟିକ୍ସ ଆଣ୍ଡ ଯୋଉ ଦଲାଲ ମାନେ ଆର୍ମି ରିକ୍ରୁଟମେଣ୍ଟରେ ଭର୍ତ୍ତି କରିବାର ଲାଞ୍ଚ ଫାଞ୍ଚ ନଉଥିଲେ, ସେମାନେ ଭିତରେ ଇନଭଲ୍ଭ, ତାଙ୍କ ଦୋକାନ ବନ୍ଦ ହେଇଯିବ। ଦୁଇରେ ଯୋଉ ହୋମ ମିନିଷ୍ଟର ଡିକ୍ଲେୟାର କଲେ, ସେ Central Police Organisation, paramilitary force ଯୋଉଟା ହୋମ ମିନିଷ୍ଟ୍ରି ଅଣ୍ଡରରେ ଆସେ, ତାର କେବଳ ଷ୍ଟ୍ରେନ୍ଥ ଆର୍ମିଠୁ ବହୁତ, ଆର୍ମିଠୁ ଯଥେଷ୍ଟ ବହୁତ। ବର୍ତ୍ତମାନ 16 ଲକ୍ଷ ତାଙ୍କର ଷ୍ଟ୍ରେନ୍ଥ। ଆର୍ମିରେ ଯୋଉଠି 11.5 ଲକ୍ଷ, 16 ଲକ୍ଷ ତାଙ୍କର ପ୍ରତିବର୍ଷ ଭ୍ୟାକେନ୍ସି ହୁଏ, ତାର 10% ଇନିସିଆଲ 10% କରୁଛନ୍ତି, ଟିକେ ଅଧିକା ହେଇଥିଲେ ଭଲ ହେଇଥିଲା, 15 କି 20% ହେଇଥିଲେ। ସେ 10% ବି ଏମାନଙ୍କର ପ୍ରାୟ 50% ଯଦି ବାହାରିବେ ରିଟାୟାରମେଣ୍ଟ 4 ବର୍ଷ ପରେ, ସେଠି ଆବଜର୍ଭ ହେଇଯିବେ। ତାପରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ଷ୍ଟେଟ ପୋଲିସରେ ଅନ୍ୟ ଟ୍ରାଏ କରିବେ। ଗୋଟେ ବହୁତ ବହୁତ ବଢିଆ ଅଫର। ଆଉ ପିଲାର ବୟସ କେତେ ଥିବ? 21 ବର୍ଷରେ ତାର 4 ବର୍ଷ ସରିଯିବ। ଏମିତି 21 ବର୍ଷରେ ବୁଲୁଛନ୍ତି ଇଞ୍ଜିନିୟର ମାନଙ୍କୁ ଚାକିରି ମିଳୁନି, 25, 26, 27 ବର୍ଷ 10,000 ଟଙ୍କା ଚାକିରି କରୁଛନ୍ତି, କୋଉଠି ମିଳୁନି ଚାକିରି। ଏଠି ଯୋଉ ଷ୍ଟାଣ୍ଡାର୍ଡ ପିଲାମାନେ ଆପ୍ଲାଏ କରିବେ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଏଇଭଳି ନିଷ୍ପତ୍ତି, ଯେମିତିକି ଏଜ୍ ରିଲାକ୍ସେସନ କଥା କୁହନ୍ତୁ, ବର୍ତ୍ତମାନ ସମୟରେ 10% ସଂରକ୍ଷଣ କଥା କୁହନ୍ତୁ, ଏଇ ନିଷ୍ପତ୍ତି ଯଦି ସ୍କିମ୍ ଘୋଷଣା ବେଳଠୁ ହିଁ ନିଆଯାଇଥାନ୍ତା ବା ପୂର୍ବରୁ ହିଁ କରାଯାଇଥାନ୍ତା, ତାହେଲେ ହୁଏତ ସ୍ଥିତି ଆଜି ଏତେ କଣ୍ଟ୍ରୋଲ ବାହାରକୁ ଯାଇନଥାନ୍ତା କି?
ହଁ, ଏଇଟା ଭଲ ହେଇଥାନ୍ତା। ଏଇଟା ମୁଁ କହିବି, ଏଇଟା ଭଲ ହେଇଥାନ୍ତା। ତାଙ୍କର ଗୋଟେ ରୋଡ ମ୍ୟାପ ପ୍ରଥମରୁ ବନେଇଥିଲେ ଏମିତି ହେଇନଥାନ୍ତା। କିନ୍ତୁ କାରଣଟା ବେସିକାଲି ସେୟା ନୁହେଁ, କାରଣଟା ହଉଛି ପଲିଟିସିଆନ ଦଲାଲ ମାନେ। ଏଟା ଦଲାଲ ମାନେ ପୁରା ଦୋକାନ ବନ୍ଦ ହେଇଯିବ। ପିଓର ଅଲ ଇଣ୍ଡିଆ ମେରିଟରେ ଏଇଟା ସିଲେକ୍ଟ ହବ ଆଣ୍ଡ ବଡ ନିଗରାନୀ, ଏତୋଟି ବଡ ବଡ ସିଲେକ୍ସନ ହବ, ସିନିୟର ଅଫିସର ରହିବେ, କରପସନ କୌଣସି ରାସ୍ତା ନାହିଁ। ଏ ଯୋଉ ଦଲାଲ ମାନେ ଦୋକାନ ବନ୍ଦ ହେଇବେ, ଦଲାଲ ମାନେ ହିଁ ଇନଭଲ୍ଭ ଅଛନ୍ତି ଏଥିରେ। ନହେଲେ ଓଡିଶାରେ କଣ ଏଇଟା ଆମର ତ କୋଟା ବଢିବ ଏଥିରେ ଆମର।
କାରଣ ସବୁ ରାଜ୍ୟରେ, ସବୁ ସହରରେ ଦଲାଲ ଏମିତି ସକ୍ରିୟ ରହିଛନ୍ତି, ତାହେଲେ ବି ତ ଏ ଗୋଟେ ପ୍ରକାରର କେନ୍ଦ୍ର ସରକାରଙ୍କ ଅପାରଗତା ଯେ ୟାକୁ ରୋକି ପାରୁନାହାନ୍ତି।
ଦେଖନ୍ତୁ, ଆର୍ମିରେ ରିକ୍ରୁଟମେଣ୍ଟ 90% ଦଲାଲ ମାନେ କିଛି ହାତ ନଥାଏ। ସେମାନେ କହିବେ ଦେଖ, ଯଦି ସିଲେକ୍ଟ ହେଇବେ ପଇସା ନେଇଯାଆନ୍ତି। ତାଙ୍କର କିଛି ହାତ ନଥାଏ, ତାଙ୍କର କୌଣସି ଆପ୍ରୋଚ ନଥାଏ। କିନ୍ତୁ ପିଲାମାନେ ଠକାମି ନିଜେ ପଡନ୍ତି, ନିଜ ମେରିଟରେ ସିଲେକ୍ସନ ହୁଅନ୍ତି, ପଇସା ତାକୁ ଦିଅନ୍ତି।
ଓକେ, କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଏଥିରେ ସହମତ ହେବେ କି ଯେ ହୁଏତ ଯଦି ଆଉ ଟିକେ ପୂର୍ବରୁ ବିଚାର ବିମର୍ଶ କରି, ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସହିତ ଆଲୋଚନା କରି ଏଭଳି କିଛି ନିଷ୍ପତ୍ତି ନିଆଯାଇଥାନ୍ତା, ତାହେଲେ ହୁଏତ ଆଜି ଏଭଳି ଚିତ୍ର ଦେଖିବାକୁ ମିଳିନଥାନ୍ତା କି?
ନିଶ୍ଚୟ,
ଜାତୀୟ ସମ୍ପତ୍ତି ଏତେ ପରିମାଣରେ ନଷ୍ଟ ହୋଇନଥାନ୍ତା କି?
ମୁଁ ଆପଣଙ୍କ ସେଥିରେ ପୁରା ଏକମତ। ସେଇଟା ହଉଛି ସରକାର ଭୁଲ, ସେଇଟା କରିବାର ଥିଲା। କିନ୍ତୁ ଯୋଉ ଷ୍ଟେପଟା ବର୍ତ୍ତମାନ ନିଆଗଲା, ବହୁତ ଏମ୍ପ୍ଲୟମେଣ୍ଟ କ୍ରିଏଟ ହବ। ଭଲ ଟ୍ରେଣ୍ଡ ମାନଙ୍କର ଆର୍ମିରେ ବି ରହିବେ ଆଣ୍ଡ ବହୁତ ଭଲ ଟ୍ରେଣ୍ଡ ମାନଙ୍କର ପୋଲିସରେ, ପାରାମିଲିଟାରୀ ଫୋର୍ସ ରହିବେ। ବର୍ତ୍ତମାନ ଯୋଉ ମ୍ୟାନ ପାୱାର ଅଛନ୍ତି ଦେଖିବେ, ଆପଣ ଦେଖୁଥିବେ, ହୋମଗାର୍ଡ ହଉ କି ସିଆରପିଏଫ ହଉ, ଯୋଉ ଇନିସିଆଲି ରିକ୍ରୁଟମେଣ୍ଟ ଯାଉଛି, ତାଙ୍କ ଡିସିପ୍ଲିନ ଯଥେଷ୍ଟ ବଢିଯିବ ତା ଡିସିପ୍ଲିନ। ଆପଣ ଦେଖିଥିବେ, ବମ୍ବେରେ ଯେତେବେଳେ ଆଟାକ୍ ହେଲା, 100ରୁ ଅଧିକା ପୋଲିସ ଷ୍ଟେସନ ପୋଲିସ ଥିଲେ ସେଇ ରେଲୱେ ଷ୍ଟେସନରେ। ଯେତେବେଳେ ଚାରି ଜଣ ଆସିଲେ ମିଲିଟାଣ୍ଟ ଟେରରିଷ୍ଟ, ସମସ୍ତେ ତଳକୁ ହେଇଗଲେ, ଲୁଚିଗଲେ। ସେଇଭଳିଆ ହବନି। ଥରେ ଆର୍ମି ଟ୍ରେନିଂ ନେଇ ଆସିଲେ, ସେ ଚାରିଟା ହେଲେ ବି ଯଥେଷ୍ଟ ତାଙ୍କୁ ମାରିବାକୁ। ତ ଯଥେଷ୍ଟ ଭଲ ଷ୍ଟେପ୍।
ତାପରେ ଆପଣ ଦେଖନ୍ତୁ, ଗାଁ ଗଣ୍ଡାରେ ପିଲା ପାଠ ପଢିଲା ପରେ କଣ ଫରେନ୍ ଚାକିରି ମିଳିଯାଉଛି କି କହୁନାହାନ୍ତି? ଯୋଉମାନେ 80% ରହୁଛନ୍ତି ତାଙ୍କୁ ବି ମିଳୁନି।
ଓକେ, ଅର୍ଥାତ୍ ଆପଣଙ୍କ କହିବା କଥା ଅଗ୍ନିପଥ ବେଶ ଭଲ ସ୍କିମ୍, କିନ୍ତୁ ଯାହା ଆପଣ ମଧ୍ୟ କହୁଛନ୍ତି, ସମସ୍ତେ ମଧ୍ୟ ବିଶେଷଜ୍ଞମାନେ ଏକଥା କହୁଛନ୍ତି ଯେ ହୁଏତ ଆଉ ଟିକେ ପୂର୍ବରୁ ବିଚାର ବିମର୍ଶ କରି ଏବଂ ଠିକଣା ଟାଇମରେ ଇଏ ନିଷ୍ପତ୍ତିକୁ ନିଆଯାଇଥିଲେ ବେଶ ଭଲ ହୋଇଥାନ୍ତା।
ବାହାରେ ବସିକି ଦୋକାନରେ।
ଅନ୍ୟପଟେ ଯେଉଁ ଦ୍ୱନ୍ଦ୍ୱ ରହୁଛି ଆନ୍ଦୋଳନକାରୀଙ୍କ ଭିତରେ, ସେ ଦ୍ୱନ୍ଦ୍ୱକୁ ମଧ୍ୟ ଦୂର କରିବାର ଦାୟିତ୍ୱ କେନ୍ଦ୍ର ସରକାରଙ୍କର ରହୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ।